ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୁଁ ବ୍ଲଗ୍ ଛାଡ଼ୁନଥିଲି କାରଣ ମୋ ଆଖି ଖରାପ, ପ୍ରିନ୍ସ ଆଖି ଖରାପ, ସେଥିପାଇଁ ଆମେ ଆଉ ବେଶୀ ମୋବାଇଲ ଦେଖୁନୁ। ନେଇ ଟିକେ କାମ ପଡ଼ିଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ଆଉ ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଜି କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ। ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପଡ଼ିପାରିବ, ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ, ଯଦି ଭଲ ଲାଗିବ ତାହେଲେ କମେଣ୍ଟ ଟିକେ କରିବେ। ପ୍ରିନ୍ସ ଖାଉଛି ରୁଟି ଆଉ ପନିର ତଡ଼କା କାଲିର। ଆଜି ବି ଜଳଖିଆ ଆସିଛି, କ'ଣ କ'ଣ ଦେଖିଦେବା ଟିକେ। ପୁରୀ, ଢୋକଲା, ନେ ଆଳୁଚପ।
ବନ୍ଦ ହେଇଗଲାଣି।
କେମିତି ଲାଗୁଛି ପ୍ରିନ୍ସ?
ଭଲ।
ପଇଡ଼ ଆସିଛି। କାଲି ମୋର ଗୁରୁବାର ଥିଲା ଉପାସ, ସେଥିପାଇଁ ସକାଳୁ ସକାଳୁ ପଇଡ଼ ପିଇବା ପାଇଁ କହିଲି। ଏଇଟା ପଇଡ଼ ଆସିଛି ପ୍ରିନ୍ସର ଗୋଟେ, ମୋର ଗୋଟେ। ଏବେ ଖୋଲିବି। ପ୍ରିନ୍ସ, ପଇଡ଼ ପିଇବୁ ନା ଖାଇସାରିଲା ପରେ?
ଖାଇସାରିଲା ପରେ ନା ଏଇନିକି ଖାଇବ?
ପ୍ରିନ୍ସ ଦେଖ ଖାଇଲାନି ତରକାରୀ ଘୁଗୁନି, ତାକୁ ଭଲ ଲାଗିଲାନି କୁଆଡ଼େ, ଛାଡ଼ି ଦେଇକି ଗଲା। ପ୍ରିନ୍ସ ଆଣିଛି ପ୍ରୋଜେକ୍ଟ କରିବା ପାଇଁ। କ'ଣ କ'ଣ ଆଣିଛୁ ରେ ପୁଅ?
ସେଲୋଟେପ୍।
କୋଉଟା ସେଲୋ ଟେପ୍? ଏ ଛୋଟ ଗୁଡ଼ା ସବୁ କ'ଣ ପୁରା ଗୁଡୁରି ଗୁଡୁରି ହେଇଛି, ସୁନ୍ଦର ଲାଗୁଛି।
ସେଲୋଟେପ୍।
ଏରା ସେଲୋ ଟେପ୍, ଛୋଟିଆ ଛୋଟିଆ ସେଲୋ ଟେପ୍। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେଲୋ ଟେପ୍ ଗୁଡ଼ା, ସବୁ କଲରଫୁଲ୍ ନା, ସବୁ କଲର ଗୁଡ଼ା। ଆଉ କ'ଣ ଆଣିଛୁ?
ଏଇଟା ଜିଙ୍କ ପେନ୍ ଆଣିଛି, ସବୁ କଲର।
ଜିଙ୍କ ପେନ୍ ବା ଥିଲା ଆମର 2-3 ପ୍ରକାର,
ସବୁ ପ୍ରକାର।
ସବୁ କଲର୍ସ। ହେଲେ ଜିଙ୍କ ପେନ୍ ଆଣିଛି ଆଉ ପେନ୍ ଆଣିଛି। ଏଇଟା ଲେଖିବା ପାଇଁ ଆଣିଛି ପେପର୍। ଆଉ ଏଇଟା ଆଣିଛି ଫାଇଲ୍, ଆ ଦେହରେ ପୂରେଇକି ଦେବ, ରଖିକି ଆ ଦେହରେ ଦେବ ଫାଇଲରେ। ଆର ତ ପ୍ରିନ୍ସର 10th ହେଲା, ସବୁ ପ୍ରୋଜେକ୍ଟର ଆଣିଛି। ଆଉ ହଉ, ପ୍ରୋଜେକ୍ଟଟା କରେ, ମୁଁ ଯାଉଛି ମୋ କାମ କରିବି। ଚିକେନ୍ ଆସିଛି ଆଜି, ଦେଖନ୍ତୁ। ଆଜି ବି ଏଇ ଚିକେନ୍ ତରକାରୀ ହେବ। ତାର ପ୍ରୋଜେକ୍ଟ ଆରମ୍ଭ କରିଦେଲା ବସିକି।
ହୋଲ ଭରନେ ସେ ପିସ୍ ପୁରା ଦାବି
ଆମର ବା ସେ ଗୋଟେ ମେସିନ୍ ଅଛି, ହୋଲ୍ କରିବା ମେସିନ୍, ଏଇ ମେସିନ୍ଟା ନା ଦୁଇଟା ଅଛି। ଏଇ କାଗଜ ହୋଲ୍ କରିବା। ସିଏ ପୁରା ଦାବି କରିବେନି, ନହେଲେ ଛିଡ଼ିବ କେମିତି? ସେ କ'ଣ ଗୋଟେ ପେପର କରିଥିବେ ନା କ'ଣ, ମେଞ୍ଚେ ମେଞ୍ଚେ କରିଥିବେ। ଆଉ
କିନ୍ତୁ ଏଠି ଆମର
ଏ ହେ, ପାଣି ଗୁଡ଼ା ବୋହି ପଡ଼ିଲା ରେ ପୁଅ, ଫୁଲ ପାଣି। ଆଉ
ଦେଖି ଢଳିଲା ଢଳିଲା ପୁରା।
ପଡ଼ି ଯାଇଥାନ୍ତା ଏଇନେ।
ଇଏ
ଏମିତି ହବ, ସେ ଗ୍ଲାସରେ ଧରିବ କି ନାହିଁ କେଜାଣି।
ଇଏ ଅଧା ତଳ ପଡ଼ିଲା।
ହେ, ଧରିଲାନି ରେ ପୁଅ।
ଘର ସାରା ପାଣି, ଘର ସାରା।
ସବୁ ଗଲା ଢଳି, ହାତ ବଳ ପାଇଲାନି। ଆଉ
ଆଉ ଦେ, ଆଉ ଦେ, ଆଉ ଥିଲା ଆସିବ।
ସବୁ ଢଳିଗଲା ସେଇଟା। ଆଉ ନାଇଁ, ଗ୍ଲାସରୁ ଅଧିକ ଥିଲା ନା, ଗୋଟେ ଗୋଟେ ପଇଡ଼ରେ ଜମା ପାଣି ଗ୍ଲାସ୍ ବାହାରିବନି, କିନ୍ତୁ ଏଇଟା ଗ୍ଲାସ୍ରୁ ଅଧିକ ଥିଲା, ବାହାରି ପଡ଼ିଲା। ଏଇଟା ବି ସେଇଆ ହେବ କି କ'ଣ କେଜାଣି।
Let's go, let's go, guys. Let's go. Yeah.
ହେ ସେଇ ହେ ଗଲା, ଏଇଟା ତାଠୁ ଅଧିକ ଥିଲା।
ହେଇଗଲା, ସବୁ ପାଣି ଢଳିଗଲା। ଏତେ ଦେଢ଼ ଗ୍ଲାସ୍ ହବ।
ଗଲା ଗଲା। ହଁ ବା, ଏ ହେ, ସବୁ ଢଳିଗଲା,
ଚାଲ, ଯେତିକି ଅଛି ପିଇଦେବା। ମୁଁ ବି ନା ଢାଳିଦେଲି।
ସବୁ ଢଳିଗଲା। ଆଉ ଟେଷ୍ଟ ଅଛି ନା? ହଁ, ସକାଳୁ ସକାଳୁ ପଇଡ଼ ପାଣି ଆଉ ସବୁ ଢଳିଗଲା। ଆଉ ମୁଁ ବି ପିଇଦିଏ, ପୋଛିବି ପୁଣି।
ପଇଡ଼ ପାଣି ତ ତଳେ ପଡ଼ିଗଲା।
ନାଳି ଅଛି
ନାଳି ଖାଇଦେବା,
ଆଜି, ନାଳି ଟିକେ ଅଛି।
ସେଥିପାଇଁ ମିଠା ଲାଗୁଥିଲା।
ହଁ,
ପୁରା ପରଫେକ୍ଟ।
ବଡ଼ ପଇଡ଼ଟା ତ ଅଧିକ ଟଙ୍କା ନେଇଥିବ। ନାଳି ବାଲା ଏମିତି ଟିକେ ଟିକେ ନାଳି ଥିବ, ପିଇବ ପାଣି, ଟେଷ୍ଟ ଆସିବ। କିନ୍ତୁ ସେଇଟାରେ ଅଛି ନା କ'ଣ? ହଁ, ଏଇଟାରେ ବି ଅଛି,
Let's
ଏଇଟାରେ ବି କାଢ଼ିଦେବା। ନାଳି ବାହାରିଲା ଦୁଇଟାରୁ। ଖାଇଲୁ, ଚାଖିଲୁ, ବଢ଼ିଆ ଲାଗୁଛି। ହଉ, ଖାଇଦେ। ମୋର ପୋଛିକି ପରିଷ୍କାର କରିଦିଏ।
ମମି ଏଠି ଚିକେନ ଧୋଉଛି।
ଚିକେନ୍ ଗୁଡ଼ା ପରିଷ୍କାର କରିକି ଧୋଇଦେବ, ତାର ମଡ଼ା ଗୁଡ଼ାକ ଫୋପାଡ଼ି ଦେବ, ନାଳ ଅଂଶ ଲାଗୁଛି ସେଟା। ଏଗୁଡ଼ା ସବୁ ଫୋପାଡ଼ି ଦେବ କାଢ଼ିକି।
କି ସବୁ ଧୋଇକି ଚିକେନ ଥୋଇ ଦେଇଛି ଏଇଠି। ହଳଦୀ ଆଉ ଲୁଣ ଫେଣ୍ଟିଅ।
ପକେଇକି ଗୋଳେଇକି ଟିକେ ଲେମ୍ବୁ ଟିକେ ଚୁପୁଡ଼ି ଦେବା।
ଲେମ୍ବୁ ଚିପୁଡ଼ି ଦିଏ।
ମସଲା କଷୁଛି ଚିକେନ୍ ତରକାରୀ କରିବା ପାଇଁ। ମସଲା ହେଇ ଆସିଲାଣି। ଏପଟେ ମାଛ ତରକାରୀ କରିବି ବୋଲି ମସଲା କଷୁଛି। ଦୁଇପଟେ କଡ଼େଇ ବସେଇ ଦେଇଛି, ଚିକେନ୍ ଆଉ ମାଛ ରନ୍ଧା ହେବ। ଗରମ ହେଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ଦୁଇପଟେ ରୋଷେଇ କରିକି ସାରିଦେବି। ଆଳୁ ଭାଜିକି ରଖିଦେଇଛି, ଚିକେନଟା ସବୁ ତେଲ ଲୁଣ ହଳଦୀ ପକେଇକି ରଖିଦେଇଛି। ଚିକେନ୍ ଟିକେ ଏଠି ରଖିଛି, ପକୋଡ଼ା କରିବି, ଚିକେନ୍ ପକୋଡ଼ା ସେ ଖାଇବ ବୋଲି କହୁଛି ପ୍ରିନ୍ସ। ଏମିତି ଆଉ ଚାଲିଛି ରୋଷେଇ। ଆଉ ପ୍ରିନ୍ସ କ'ଣ କରୁଛି ଟିକେ ଦେଖିବା। ଆଉ ଖରାପ, ମୁଁ ଏଥର ଚଷମା ଲଗାଉଛି, ମୋତେ କିଛି ଦେଖାଯାଉନି ଚଷମା ନ ଲଗାଇଲେ, ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି। ପ୍ରିନ୍ସ ସେଠି ବସିକି ପାଠ ପଢ଼ୁଛି ଆଉ ମୁଁ ରୋଷେଇ ଚାଲିଛି ମୋର। ଆଉ ଡବଲ ଡବଲ ଖାଲି ଗରମ ହେଉଛି ତ, ଆଉ ଗରମକୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ଆଉ ଭୁବନେଶ୍ୱରରେ 45 ଡିଗ୍ରୀ 46 ଡିଗ୍ରୀ ହେଇଯାଉଛି, ଏତେ ଜୋରେ ଗରମ ହେଉଛି। ଆଉ କ'ଣ କରିବା, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଏତେ ଜୋରେ ଗରମ ହେଉଛି, ଏବେ କେତେ ଜୋରେ ଖରା ହେଇଗଲାଣି ଭୁବନେଶ୍ୱରରେ, ପୁରା 45 ଡିଗ୍ରୀ 46 ଡିଗ୍ରୀ, ଏତେ ଜୋରେ ଗରମ ହେଉଛି ଖରାକୁ। ରୋଷେଇ ଘରେ ପୁରା ଝାଳ। ପ୍ରିନ୍ସ କ'ଣ କରୁଛି ଟିକେ ଦେଖିବା। ତା ପ୍ରୋଜେକ୍ଟରେ ବ୍ୟସ୍ତ ଅଛି, ପୁରା ବିଜି ଅଛି। କେମିତି ତା ପ୍ରୋଜେକ୍ଟ ସରେଇବ ସିଏ ଟେନସନରେ ସେ ରହିଛି, କେମିତି ଜଲ୍ଦି ଜଲ୍ଦି ତା ପ୍ରୋଜେକ୍ଟ ସାରିବ। ଏତକ ଆଣିଛି କାଲି କିଣିକି ପ୍ରୋଜେକ୍ଟ କରିବ ବୋଲି, ପୁଣି ସରିଲେ ପୁଣି ଆହୁରି ଆଣିବ। ସରିଗଲା। ଆଉ ପୁରା ବିଜି ଅଛି ସେ, କାହା ସାଙ୍ଗରେ ବି ସେ ଆଉ କଥା ହେଉନି କି ମୋତେ ବି ଟିକେ ଚାହୁଁନି। ଦେଖି ପ୍ରିନ୍ସ, ହାଇ କରେ। ତାର କ'ଣ ଉଲ୍ଟା ଲାଗିଗଲା। ମୁଁ ତା ପାଖକୁ ଆସିଲେ ସେ ମୋତେ ପାଟି କରୁଛି, ଡିଷ୍ଟର୍ବ ହେଲେ ତାକୁ। ତୁ ଯା, ତୁ ଯା ମୋ ପାଖରୁ, ମୁଁ ଏଠି ପାଟି କରିନି, ତାର ଡିଷ୍ଟର୍ବ ହେଇଯାଉଛି। ହଉ, ତୁ ପ୍ରୋଜେକ୍ଟ କରେ, ମୁଁ ରୋଷେଇ କ'ଣ କରୁଛି। ଆଉ ମାଛରେ ପାଣି ଦେଇଦେଲି, ମାଛ ଆଳୁ ପକେଇକି ପାଣି ଦେଇଦେଲି। ଏପଟେ ଚିକେନ୍ କଷୁଛି ଆଉ ଚିକେନ୍ କଷା ହେଉଛି, ଚାଲିଛି। ପ୍ରିନ୍ସର ଫୋନ୍ ଦରକାର, ସେ ଫୋନ୍ ନେବ, ତା ପ୍ରୋଜେକ୍ଟ କରିବ।
କଣ କରୁଛୁ?
ମମି ଚିକେନ୍ କରୁଛି, ଚିକେନ୍ କଷା। ଆଜି ପ୍ରିନ୍ସର ପୁରା ଭାତ ଉଡ଼ିବ ଆଉ ଆଜି ଟାଙ୍ଗିଡ଼ିରେ ପୁରା ଲେଗ୍ ପିସ୍ରେ ଆଜି ଉଡ଼ିବ ତାର ଭାତ। ଚିକେନରେ ପାଣି ଦେଇଦେଲି, ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା ଟିକେ। ମାଛ ତ ଫୁଟୁଛି ଆଉ ଟିକେ ପାଣି ମରିବ ଆଉ ବସେଇଦେଲି। ଦୁଇ ପଟେ ପାଣି ଦେଇଦେଲି ମାଛରେ ଆଉ ଚିକେନରେ ପାଣି ଦେଇକି ବସେଇଦେଲି। ତରକାରୀ ତାର ସେ ଫୁଟୁଛି। ଆଉ ମୁଁ ଯାଉଛି ଟିକେ ଥଣ୍ଡାରେ ବସି ପଡ଼ିବି ଏସିରେ। ଗରମ ହେଉଛି, ଆପଣମାନେ ତ ଜାଣିଥିବେ କେତେ ଗରମ ହେଉଛି, କେତେ ତାପମାତ୍ରା ଡିଗ୍ରୀ ବଢ଼ୁଛି। ଆଉ ତାପମାତ୍ରା ବଢ଼ୁଛି, ପୁରା ନିଆଁ ବର୍ଷା ହେଉଛି ଭୁବନେଶ୍ୱରରେ, ପୁରା ନିଆଁ ବର୍ଷା। ଆଉ ଏତେ ଗରମ, ରୋଷେଇ ଘରକୁ ରୋଷେଇ କରି ହେଉଛି। ଦେଖିବା ପ୍ରିନ୍ସ କ'ଣ କରୁଛି। ପ୍ରିନ୍ସ ପଳେଇଛି ଗାଧୋଇବା ପାଇଁ, ତା ପାଠପଢ଼ା ତା ପ୍ରୋଜେକ୍ଟ ସରିଗଲା, ଅଧା କରିଛି ଆଉ ଯାଇଛି ଗାଧୋଇବା ପାଇଁ। ଆଉ ଗରମ ହେଲା, ଆସିଲେ ଖାଇବ। ତରକାରୀ ଅଧା ବି ହେଇଗଲାଣି।
ମୁଁ ତ ଯାଇଛି ମାଉସୀ ଘରକୁ। ମୋତେ କହିଲା ଯେ ମୁଁ ଆସିବି ଜଲ୍ଦି। ତାପରେ କହିଲା ଯେ ଫୋନ୍ କରି କହୁଛି ନିଜେ ବାଢ଼ି ଖାଇ ଦେଇଥା। ଆମେ ଚିକେନ୍ ତରକାରୀ କରିଥିଲା ଆଉ ଚିକେନ୍ ପକୋଡ଼ା ରଖିଯାଇଥିଲା ମୋ ପାଇଁ। ଆଉ ଭାତ ଆଳୁ ନିଜେ ବାଢ଼ିକି ଆଣିଦେଇଛି ଖାଇବାକୁ। ଆସନ୍ତୁ ଖାଇବା, ଦେଖିବା କେମିତିଆ ଲାଗୁଛି। ଚିକେନ୍ ପକୋଡ଼ାଟା ଫାଷ୍ଟ ଖାଇବା। ମସ୍ତ ପୁରା ଚିକେନ୍ ଦେଖି ପଡ଼ୁଥିବେ। ଆମେ ହେଉଛି ମାତ୍ର ଗୋଟେ ପିସ୍ ଖାଇବୁ। ମୋ ପାଇଁ ଖାଲି ଏଇଟା ଆଣିଛି, ଖାଲି ଚିକେନ୍ ପିସ୍, କ'ଣ ଲେଗ୍ ପିସ୍ଟା ଖାଲି ଭାତ ସହିତ ଖାଇବି।
ମୁଁ ଏବେ ଯାଇଥିଲି ଭଉଣୀ ଘରକୁ, ଭଉଣୀ ଘରୁ ଏବେ ଆସିକି ପହଞ୍ଚିଲି। ଦେଖନ୍ତୁ କେତେ ଖରା ହେଉଥିଲା ପୁରା। ଯାଇଥିଲି 12:30 1 ବେଳକୁ ଯାଇଥିଲି, ଏବେ ଆସିକି ପହଞ୍ଚିଲି। ଆଉ ପ୍ରବଳ ଖରା, ଲୋକମାନେ ତ ଯିବା ଆସିବା କରୁଛନ୍ତି ଖରା ବୋଲି, ସମସ୍ତେ ବି କାମ ଦାମ ସବୁ କରୁଛନ୍ତି, କେହି ଘରେ ବସୁନାହାନ୍ତି। ଆଉ ଖରାରେ ପୁରା ଦେଖାଯାଉଛି ମୋ ଦେହ। ଆସିକି ଏବେ ପହଞ୍ଚିଲି। ପ୍ରିନ୍ସ ଘରେ ଛାଡ଼ିକି ଯାଇଥିଲି, ଏକୁଟିଆ ସେ ଥିଲା, ମୁଁ ଟିକେ କାମ ଥିଲା ତ ଯାଇକି ଆସିଲି ହେରି। ଆଉ ଦେଖନ୍ତୁ ପ୍ରିନ୍ସ କ'ଣ କରୁଛି ଘରେ ଏକୁଟିଆ ବସିକି ଏକୁଟିଆ ଘରେ କ'ଣ କରୁଛି ନା, ପ୍ରୋଜେକ୍ଟ ଫୋଜେକ୍ଟ ସବୁ ଫୋପାଡ଼ିକି ବହିପତ୍ର କୁଆଡ଼େ ସବୁ ପଡ଼ିଛି, ବସିକି ମୋବାଇଲ ଦେଖୁଛି। ଦେଖନ୍ତୁ ପ୍ରିନ୍ସ କ'ଣ କରୁଥିଲୁ ଏକୁଟିଆ?
ଗେମ୍।
ଗେମ୍ ଖେଳୁଛୁ? ପାଠ ଛାଡ଼ିକି ସେ ବସିକି ଖେଳୁଛି ଆଉ ମୋବାଇଲରେ। ଆଉ ଇଏ ପୁରା ମୋବାଇଲରେ ଗଳି ଯାଇଛି, ପୁରା ପଶି ଯାଇଛି ଫୋନ୍ ଭିତରେ।
ସିଗ୍ମା।
ଆଉ ମୁହଁ କେମିତି କରିକି ଆଉ ସବୁ ପଡ଼ିଛି, ଫୋପଡ଼ା ଫିଙ୍ଗା କରିକି, ଖାତା ବହି ସବୁ ଫୋପାଡ଼ିକି। ନାରାୟଣୀ ସ୍କୁଲ,
ଏଟା କେମିତି ଚାର୍ଜ ହଉଛି? ଏଥିରେ ବସଉଛି।
ନାରାୟଣ ସ୍କୁଲ।
Yeah, boy. Yeah.
ପୁଅ ତୁ କେଉଁ ସ୍କୁଲରେ ପଢ଼ୁଛୁ ନା ନାରାୟଣରେ? ନାରାୟଣ ନା କ'ଣ?
Narayana institution.
School ସବୁ ବହି ଆସିଲାଣି ହେରି ତ। ଆଉ ପ୍ରିନ୍ସ ନିଜେ ନିଜେ ବାଢ଼ିକି କେମିତି ଖାଇକି ସବୁ ପକେଇଛି। ଏସବୁ ଭଜା ଭାଜିଥିଲି, ୟାକୁ ବି ନଷ୍ଟ ସବୁ। ଦେଖନ୍ତୁ ଏରା ଫୋପଡ଼ା ହେବ, ଫ୍ରିଜରେ ରଖିନି, ସ୍ମେଲ୍ ହେଇଗଲାଣି ଖରାକୁ। ଆଉ ଏଠି ବି ଭଜା ବି କୁନ୍ଦୁରି ଆଳୁ ଭାଜିଥିଲି, ତାକୁ ବି ଥୋଇନି ଫ୍ରିଜରେ, କିଛି ବି ଫ୍ରିଜରେ ଥୋଇନି। ଝୁଡ଼ଙ୍ଗ ଆଳୁ ରାଇ କରିଥିଲି, ତାକୁ ବି ଥୁଆ ହେଇଛି, କିଛି ଫ୍ରିଜରେ ଥୋଇନି, ସବୁ ମାନେ ସ୍ମେଲ୍ ହେଲାଣି ଖରାକୁ। ଏଇ କଦଳୀ ଆଳୁ ବାଇଗଣ ଝୁଡ଼ଙ୍ଗ ସବୁ ଭଜା ସନ୍ତୁଳା କରିଥିଲି, ଥୁଆ ହେଇଛି, କି ଖାଇନାହାନ୍ତି। ସବୁ ସ୍ମେଲ୍ ତ ବାବା ବି ଖାଇନାହାନ୍ତି, ସେ ମାଛ ଭାତ ଖାଇକି ଗଲେ, ଇଏ ଚିକେନ୍ ଭାତ ଖାଇ ଦେଇଛି, ସବୁ ଥୁଆ ହେଇଛି। ଆଉ କ'ଣ, ମୁଁ ତ ଆସିଲା ବେଳକୁ ହେଲାଣି 5ଟା। ଆଉ ସବୁ ଫୋପଡ଼ା ହେବ, ଆଉ ଗନ୍ଧେଇଲାଣି, ସ୍ମେଲ୍ ହେଲାଣି। ଆଉ ଯେ ସବୁ ଦେଖିକି ମନ ଦୁଃଖ, ସବୁ ଫୋପଡ଼ା ହେବ, ମୋ ମନ ଭାରି ଦୁଃଖ। ଏତେ କଷ୍ଟରେ ସବୁ କରିକି ଥୋଇକି ଯାଇଥିଲି। ପ୍ରିନ୍ସ ଆଉ ମୋର ମନେ ନାହିଁ ପ୍ରିନ୍ସ କହିବା ପାଇଁ ଫ୍ରିଜରେ ରଖିବା ପାଇଁ, ପ୍ରିନ୍ସ ଆଉ ରଖିନି। ସବୁ ଖରା ଏତେ ଜୋରେ ହେଉଛି ନା, ସ୍ମେଲ୍ ହେଇଗଲାଣି। ସକାଳୁ ରୋଷେଇ ହେଇଥିଲା। ଆଉ ଚିକେନଟା ବି ଥୋଇଲି ଏବେ, ଆଉ ଏଇଟା ତ ସବୁ ସ୍ମେଲ୍। ଆଉ ଚିକେନ୍ ଟିକେ ଲେଟ୍ରେ ରୋଷେଇ ହେଇଥିଲା ବୋଲି ଟିକେ ଅଛି। ଆଉ ତା ବାବା ଖାଇକି ପଳେଇଛନ୍ତି, ସିଏ ବି ଥୋଇନାହାନ୍ତି, ପ୍ରିନ୍ସ ବି ଥୋଇନି, ଏଇଟା ସବୁ ସ୍ମେଲ୍ ହେଇଗଲାଣି।
ଭାଇ ଆମର ସବୁ ସ୍କୁଲରୁ କାରନାମା କରିକି ଯାଇଛି।
ଆଉ ସବୁ ଫୋପାଡ଼ିକି ବାସନ ଫାସନ ମଜାମଜି କରିବି। ଆଉ ଥଣ୍ଡା ଆସିଲା, ପିଆ ହବ, ପାର୍ଟି କରିବେ।
ଟ୍ୟୁସନରୁ ଆସିଲା।
ଆଉ କ'ଣ ଆସିଛି ଦେଖି,
ମୋମୋସ୍ ଆଉ ଗୋଲଗପ୍ପେ।
ଗୋଟେ କ'ଣ ଆସିଛି?
KFC momo.
KFC momos.
KFC momo ଆଉ ଗୁପଚୁପ୍
Yay.
ଖାଇଲା ବେଳେ କରିବ। ଆଉ ସନ୍ଧ୍ୟା ଦିଆ ସରିଗଲା। ମୁଁ ସବୁ ଠାକୁରଙ୍କର ସବୁ ସକାଳେ ଯାହା ଭୋଗ ଲଗେଇଥିଲି ସବୁ କାଢ଼ିଦେଲି, କାଢ଼ିକି ଥୋଇ ଦେଇଛି।
ବାବା
ଆଉ
ମମି କଣ କହିଲା? ରୋଷ୍ଟେଡ।
ମୁଁ ଦେବି, କରିଦେଉଛି, ତମେ ଖାଇବ ସବୁ ହେଲା।
ହୁଁ। ହେଇଟା
ପ୍ରିନ୍ସ ଆଉ ଗୋଟେ ପ୍ଲେଟ୍ ଆଣିବୁ, ମୋମୋସ୍ ବାହାର କରିବୁ।
ସେଇଟା ଯୋଉ ମଞ୍ଜୁମନ boys. Yeah, that one. I love it.
ଭଲ ମୁଭି ନ
ଦେଖନ୍ତୁ ଗୁପଚୁପ୍ ଖାଇବେ ବୋଲି ତାଙ୍କର ଆଜି ପାର୍ଟି ହେବ।
Kannada movies.
ଆମ ଝିଅ ଆସିଛି, ସେ ଖାଇବ। ଦୁଇ ଜଣ ଭାଇ ଭଉଣୀ ମିଶିକି ଖାଇବେ ଗୁପଚୁପ୍, ମୋମୋସ୍, ଥଣ୍ଡା, ପାର୍ଟି କରିବେ।
ହୁଁ, ବହୁତ ଦିନ ପରେ।
ବହୁତ ଦିନ ପରେ ଆମ ଝିଅ ଆସିଛି ଆଉ ପାର୍ଟି ହେବ ତାଙ୍କର। ମୁଁ ସବୁ ରେଡ଼ି କରିଦେଉଛି, ରେଡ଼ି କରିକି ତାଙ୍କୁ ଦେଇଦେବି, ରେଡ଼ି କରିକି ଦେଇଦେବି ତାଙ୍କମାନଙ୍କୁ, ସେ ଖାଇବେ।
ହୁଁ।
ଆଉ ମୁଁ ଟିକେ ବି ତାଙ୍କ ସାଙ୍ଗରେ ଖାଇବି ଆଉ ନା ମୋତେ ଦେବ ନା?
ହୁଁ। ହୁଁ। ହୁଁ।
ହଁ, ମୋର ତ ପାଟିରୁ ନାଳ ବୋହିଲାଣି ଗୁପଚୁପ୍ ଦେଖିକି, ଆଉ ଖଟା ପାଣିର ବାସ୍ନା। ଆଉ
ଆଚ୍ଛା,
That one no.
12 fail ଦେଖିବା।
ମୁଁ ଦେଖିଛି।
ମୁଁ ଦେଖିନି।
ତୁ ନ ଦେଖିଲେ ମୁଁ କଣ କରିବି?
ଆରେ ସେତିକି ବନ୍ଦ କରେ ତ ମାଡ଼। ବଢ଼ିଆ ହେଇଛି। କୋଉଠିକି ଢାଳିବି?
ସେଇଠି।
ଏଇଠିକି?
ହୁଁ।
ଏଇଟା ବି ସେଇଠିକି ମିଶେଇକି।
ହୁଁ। ହୁଁ।
ଆଜି ତ ପୁରା ପାର୍ଟି। ଆଉ ଏଟା କ'ଣ ଖୋଲୁନି?
ଭାଇ, ତୁ ମାର୍ଭଲ ର ମୁଭି ଲଗା।
ମାର୍ବଲ।
ଟାଟା। ଟାଟା।
ପୁରା ଖାଇବା ପାର୍ଟି ଚାଲିଛି, ମୋମୋ ଆଉ ଗୁପଚୁପ୍, ଥଣ୍ଡା।
Cheers.
Wow, ଭଲ ଲାଗୁଛି ଗୁପଚୁପ୍। ଠୁଙ୍ଗାଟା ଇଏ ହେଇଯାଇଛି ନା କ'ଣ? ଏ ଗୁପଚୁପ୍ ଖାଇସାରିଲେ ସେ ମୋମୋ ଖାଇବେ। ପୁରା ତାଙ୍କର ପାର୍ଟି ଚାଲିଛି। ତାପରେ ଗୁପଚୁପ୍ ଫାଷ୍ଟ ଖାଇବେ, ତାପରେ ମୋମୋ ଖାଇବେ, ତାପରେ ଥଣ୍ଡା ପିଇବେ। ନା ନା,
क्या मूवीज?
ଚାଲ ଖାଅ। କେମିତି ଲାଗୁଛି? ବଢ଼ିଆ, ଟେଷ୍ଟି। ପ୍ରିନ୍ସ ଅନଉନୁ ଟିକେ।
ବଢିଆ ଲାଗୁଛି।
ୱାଓ, ମୁଁ ବି ଗୋଟେ ଖାଇବି, ଦେଖିବା ତମଠୁ।
କଣ?
ପାର୍ଟି କରୁଛନ୍ତି, ମୁଁ ତାଙ୍କଠୁ ଟିକେ ଖାଇବା, ଦେଖିବା କ'ଣ ଲାଗୁଛି।
ଭଲ ଲାଗୁଛି। ପୁରା ରାଗ। ଫିଲ୍ମ ଦେଖା ଚାଲିଛି, ଖିଆ ଚାଲିଛି। ତାଙ୍କୁ ଟିକେ ଗୁପଚୁପ୍ ଖାଇଦେବା, କେମିତି ଲାଗୁଛି ଦେଖନ୍ତୁ ଗୁପଚୁପ୍। ଆଉ ଗୁପଚୁପଟା ଖଟା ପାଣି ବଢ଼ିଆ ଅଛି, ଟେଷ୍ଟ ନା। ଖଟା ପାଣି ଟିକେ ପିଇଦେବା, ବଢ଼ିଆ ଅଛି। ତାଙ୍କର ସବୁ ମୋମୋ ସରିକା ଖିଆ ସରିଲା, ପୁଣି ଲେସ୍, ପୁଣି ଆଉ ଲେସ୍ ପାଟି ହେବ ତାଙ୍କର।
ତୁ ରୁହି ରହିବୁ ଜାଣିଛୁ? ସେ ଯୋଉ ରୋଷ୍ଟ ମାରେ ମ। ସିଏ ନା ବ୍ଲଗ କରୁଛି।
ରୁଟି ବନେଇଦେଲି, ସକାଳର ତରକାରୀ ଥିଲା, ଖାଇଦେବ ପ୍ରିନ୍ସ। ପ୍ରିନ୍ସ କେମିତି ଘୁମେଇକି ବଇଛି। ତା ଭଉଣୀ ପଳେଇଲା ତାକୁ ଛାଡ଼ିକି, ସେ ସେଥିପାଇଁ ମନ ଦୁଃଖରେ ତାକୁ ଘୁମ ଲାଗୁଛି ବୋଲି ସେ ଖାଉନଥିଲା, ତାକୁ ଡାକି ଡାକି ଆସିଛି ଖାଇବା ଘୁମେଇକି। ଆଉ ତା ଭଉଣୀ ପଳେଇଲା, ଆମ ଝିଅ ଆସିଥିଲା ତାଙ୍କ ଘରକୁ ପଳେଇଲା ଏଇନେ, ଏଇଥିପାଇଁ ପ୍ରିନ୍ସର ମନ ଦୁଃଖ ନା ପ୍ରିନ୍ସ? ହୁଁ, ସେଥିପାଇଁ ତାକୁ ଖାଇବାକୁ ଇଚ୍ଛା ହେଉନି, ସେ ସାଙ୍ଗ ହେଇକି ଖାଇଥାନ୍ତେ, ଆଉ ମନ ଦୁଃଖ। ଆଉ ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଗୁଡ଼୍ ନାଇଟ୍ କହ ପ୍ରିନ୍ସ।
Good night.